ଜଗନ୍ନାଥ ପୁରୀରେ ଶ୍ରୀକ୍ଷେତ୍ରରେ 20 ଦିନରେ ଭଉଁରୀ ହୁଏ, 21 ଦିନ ହଳଦୀ ପାଣି ହୁଏ। ଏଠି କିନ୍ତୁ ଆମର 22 ଦିନ ହୁଏ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଦନ ମୋହନ।
ଆଜି ମାଧବଙ୍କର 20 ଚାପ। ତ ଗତ 20 ଦିନ ହେଲା ଚାପ ହେଉଥିଲା। ଯେହେତୁ ଆଜି ମାଧବଙ୍କର ବଡ଼ ଉତ୍ସବ।
Hi friends, welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ତ ଏଇଟା ଗୋଟେ ବହୁତ ଦିନ ପରେ ମୁଁ ଭ୍ଲଗ୍ଟା ପକାଉଛି। ତ ଆପଣମାନେ ଦେଖିପାରୁଥିବେ ଯଦି ଇନଷ୍ଟାଗ୍ରାମରେ ମାନେ ସବୁବେଳେ ଅପଡ଼େଟ୍ ରହୁଛି, ଆଉ କାମ ବି କିଛି ରହୁଛି, ଏକ୍ଜାମ୍ ବି ମୋର ରହୁଛି, ତ ସେଇ ଚକରରେ ଭ୍ଲଗ୍ ଜମା ପକେଇ ହିଁ ହେଉନି। ତ ଯେହେତୁ ଆଜି ଆମେ ବାହାରିଛୁ କଣ୍ଟିଲୋ, କଣ୍ଟିଲୋର ମାନେ କିଛି ଜଣ ଭାଇନା ତାଙ୍କର ଇନଭାଇଟ୍ କରିଥିଲେ, ତ ଆମେ ବାହାରି ପଡ଼ିଛୁ ଏବେ। ଆଉ ମୋ ସହ ଏବେ ଅଛି ଶ୍ରୀକାନ୍ତ, ଆଉ କେତେ ଜଣ ଅଛନ୍ତି ମାନେ ଆଗରେ ବି ଗଲେଣି। ତ ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଆଜି ହେଉଛି ଆକ୍ଚୁଆଲି ଠାକୁରଙ୍କର ଲାଷ୍ଟ ଚାପ, ଯେଉଁ ଚନ୍ଦନ ଯାତ୍ରା ହେଉଥିଲା, ଆଜି ହେଉଛି ଶେଷ ଦିନ। ଆଉ ଆଜି ତାଙ୍କର 21 ଚାପ ନା କେତେ କ'ଣ ମାନେ ଏମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଆସିକି ଏବେ ଖଣ୍ଡପଡ଼ା ପାଖାପାଖି ପହଞ୍ଚିଗଲୁଣି। ଏଇଟା ହେଉଛି ଖଣ୍ଡପଡ଼ାର ଗେଟ୍ ଏଇଟା। ତ କେତେ ଜଣ ଆଗରେ ଆସିଥିଲେ, ସୁନାମୟୀ ପାଖରେ ଥିଲେ, ତ ଏବେ ଆମେ ମିଶିକି ମଧ୍ୟ ଯିବୁ। ତ ଆମେ ଏଇଠି ଥଣ୍ଡା ପିଇବାକୁ ରହିଗଲୁ। ଚଷମାଟା କେମିତି ଲାଗୁଛି ଟିକେ ଜଣେଇକି କହିବେ। ମୋ ସାଙ୍ଗ ଚଷମା ପିନ୍ଧିଛି ନୂଆ ନୂଆ। ଟୋକାର ଷ୍ଟାଇଲ ୟୁନିକ୍।
ଗଞ୍ଜି କାଠିରେ।
ଗଞ୍ଜି କାଠି।
ଗଞ୍ଜି କାଠିରେ।
ପିଇ ସାରିଲାଣି।
ଏଇଟା ତମ ଭୁଲ, ଏଟା କମ୍ପାନୀ ନାଇଁ ନା।
ଭାଇ, ତମର ଚଷମା ସାଇଡରେ କ'ଣ ଲାଗିଛି?
ଏଇଟା ସୁନାର ବାଘ ଲଗେଇଛି।
କେତେ ଗୋଲ୍ଡ? କେତେ ଗ୍ରାମ ଗୋଲ୍ଡ?
ଏଇଟା ସୁନାଠୁ ଅଧିକ ଗ୍ରାମ ଅଧିକ ଅଛି।
ଭାଇ, ତମେ କ'ଣ ଝାଡ଼ା ଯାଉଛ ନା କୁଆଡ଼େ?
ସେ ବିଲକୁ ଯିବେ, ବିଲକୁ ଯିବେ ସେ ଭାଇମାନେ।
ଖରା ପୁରା ମୁଣ୍ଡ ଖରାପ ଖରା। ଟାଇମ୍ ହେଲାଣି ଆସିକି 3:30 ହେଲାଣି, ମାନେ ଖରା ପ୍ରବଳ। କେତେବେଳେ ଯାଇକି ପୁଣି ମନ୍ଦିରରେ ପହଞ୍ଚିବୁ ଭାଇ? ମନ୍ଦିରରେ ବି ପହଞ୍ଚିଲା ବେଳକୁ ହେଭି ରେଟ୍ ଖରା ହେଇଥିବ। ବାପରେ, ଏତେ ଖରାରେ ସବୁଆଡ଼େ ଯାଇକି ଭିଡ଼ିଓ ଫିଡ଼ିଓ କରିକି ଅପଲୋଡ଼ କରିବାଟା ମାନେ ସାମାନ୍ୟ କଥା ନୁହଁ। ଯେଉଁ 30 ସେକେଣ୍ଡ ଭିଡ଼ିଓ ପଡ଼ୁଛି, ସେ 30 ସେକେଣ୍ଡ ଭିଡ଼ିଓ ପାଇଁ 3-4 ଘଣ୍ଟା କଷ୍ଟ, ପୁଣି ଏତେ ବାଟ ବୁଝିପାରୁଥିବେ। ଆଉ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପାଖାପାଖି, ଆଉ ରହିଲା 2 କିଲୋମିଟର। ତ ନୟାଗଡ଼ରୁ ସିଧା ଖଣ୍ଡପଡ଼ା ରୋଡ଼ରେ ଆସିଲା ପରେ ଏଠୁ ହିଁ ଆମେ ରାଇଟ୍ରୁ କଟିବୁ। ତ ନୀଳମାଧବ ମନ୍ଦିରର ଫାଷ୍ଟ ଭ୍ଲଗ୍ କରିଥିଲି, ଯେଉଁଟାକି ଆଜି ଯାଏଁ ଯେତେ ବି ଭ୍ଲଗ୍ କରିଛି ବେଶୀ ଭ୍ୟୁ ସେଇଟାରେ ହିଁ ଯାଇଛି। ମାନେ ମୋର ଭ୍ୟୁ ଜମାରୁ ହିଁ ଯାଉନି, 1K+ ଥିଲା ଭ୍ୟୁ। ଆଉ ଯେଉଁଟାକି ଏବେ ଯାଏଁ ଯେତେ ବି ଭ୍ଲଗ୍ କଲିଣି କେଉଁଥିରେ ବି ଏତେ ଭ୍ୟୁ ନାହିଁ, ଖାଲି ସେ କଣ୍ଟିଲୋ ନୀଳମାଧବ ମନ୍ଦିରର ହିଁ ଭିଡ଼ିଓଟାରେ ବେଶୀ ଭ୍ୟୁ ଯାଇଥିଲା। ଆଉ ଏବେ ବହୁତ ଦିନ ପରେ ଆଜି ମନ୍ଦିରକୁ ଆସିଛି। ଆଶା କରୁଛି ଏଇ ଭ୍ଲଗ୍ଟା ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ପାଇଗଲୁଣି, ଏବେ ଅଳ୍ପ ବାଟ ରହିଲା। ତ ଆଜିର କ୍ଲାଇମେଟ୍ ପୁରା ବୋବାଲ ଅଛି। ସ୍କାଏ ପୁରା ମାନେ ଏମିତିଆ ସ୍କାଏକୁ ନଦୀରେ, ନଦୀ ବା ଶୁଖି ଯାଇଛି ରେ। ତ ମନ୍ଦିର ପାଖରେ ଏବେ ପହଞ୍ଚି ଯାଇଛୁ, ମନ୍ଦିରକୁ ଯାଇନୁ, ଗାଡ଼ି ଫାଡ଼ି ରଖିକି ସବୁ ଯିବୁ। ତ ଆମେ 5 ଜଣ ଆସିଛୁ ହେରି ଏବେ।
ତଳେ ଏମିତି ଅଛି ବୋଲି ଖାଲି ଶାନ୍ତି ମିଳୁଛି, ନହେଲେ ଯେଉଁ ଗରମ ପାଦ ପୁରା ପୋଡ଼ି ଯାଆନ୍ତାଣି। ତ କଣ୍ଟିଲୋର ଏଇ ମନ୍ଦିରକୁ ଆସିଲା ମାନେ ଖୁସି ଗୋଟେ ଅଲଗା ପ୍ରକାର। ରାତିକୁ ଯାହା ଟିକେ ଥଣ୍ଡା ଲାଗିବ, ନହେଲେ ଏବେ ପୁରା ଗରମ। ତଳ ପଥରକୁ
ଗୋଡ଼ ପୁରା ତାତିକି ନିଆଁ।
ଓହ, ତାତି ଯାଉଛି ପୁରା। ହେଲେ ଭିଉ ଏକ ନମ୍ବର ଭାଇ। ଚିରଞ୍ଜୀବୀ।
ହ୍ୟାଲୋ ଗାଇସ୍, ଭାଇମାନେ ସବୁ ଆସିକି ମାନେ ବହୁତ ଜଲ୍ଦି ପହଞ୍ଚିଛନ୍ତି, କିନ୍ତୁ ପାଖ ଲୋକ ବସ୍ ଫେଲେ ଆଉ।
ଆସୁ ଆସୁ ନା ଆସୁ ଆସୁ ତାଙ୍କ ଫର୍ମାଟ ସେ ପକେଇ ସାରିଲେଣି।
ଦେଖ, କଣ୍ଟିନ୍ୟୁ କର ଫୁଲ୍ ଭିଡ଼ିଓ ଆଜି ପୁରା ଅଲଗା ପ୍ରକାର।
ଅରବିନ୍ଦ ହଉ, ମାନେ ଆଗରୁ ସିଏ ଭିଡ଼ିଓ ପକାଉଥିଲା, ଆଶୁତୋଷର ଭାଇ ଆଉ ମାନେ ଭଲ ସାଙ୍ଗ, ମାନେ ବହୁତ ଦିନ ପରେ ଦେଖା ହେଲା। ତାର କଣ୍ଟିଲୋ, କିନ୍ତୁ ସେ ପଢ଼ାପଢ଼ି କରୁଛି ଭୁବନେଶ୍ୱରରେ। ଆଉ ମୁଁ ଜାଣିନଥିଲି ସେ କଣ୍ଟିଲୋ ଅଛି ବୋଲି। ଫୋନ୍ କଲି, ଘରେ ଥିଲା, ଆସିଲା, ଯାଉ ଦେଖାଗଲା ଟିକେ। ମନ୍ଦିରରେ ଯେଉଁ ଅଛନ୍ତି ଆମର ଶିବାଶିଷ ଭାଇ, ସେ ଆମକୁ ଆଜି ଇନଭାଇଟ୍ କରିଥିଲେ। ଆଉ ଯେହେତୁ ଏଇ ଚନ୍ଦନ ଯାତ୍ରାର ଶେଷ ଦିନ, ଆଜି ଆସିଥିଲୁ।
ଜୟ ନୀଳମାଧବ। ଆଜି ମାଧବଙ୍କର 20 ଚାପ। ତ ଗତ 20 ଦିନ ହେଲା ଚାପ ହେଉଥିଲା। ଯେହେତୁ ଆଜି ମାଧବଙ୍କର ବଡ଼ ଉତ୍ସବ, ଲାଷ୍ଟ ଯାତ୍ରା ଚନ୍ଦନ ଯାତ୍ରା, ତ ସେଥିପାଇଁ ସମସ୍ତଙ୍କୁ ନିବେଦନ ରହୁଛି, ଅନୁରୋଧ ରହୁଛି ଯେ ଆପଣମାନେ ସମସ୍ତେ ଏଇ ଯୋଗରେ, ଏଇ ପର୍ବର ଉତ୍ସବରେ ଯୋଗଦାନ ଦିଅନ୍ତୁ। ଜୟ ନୀଳମାଧବ।
ତ ଏବେ ପ୍ରଭୁ ନୀଳମାଧବ ବାହାରି ପଡ଼ିବେ ଚନ୍ଦନ ଯାତ୍ରା ପାଇଁ, ଆଉ ସନ୍ଧ୍ୟା ହେଇଗଲାଣି। କଣ୍ଟିନ୍ୟୁ କରିବାକୁ ଜୋସ୍ ପାଉନି। ତ ଠାକୁର ଏବେ ବାହାରି ପଡ଼ିଛନ୍ତି ଚାପ ଖେଳିବାକୁ। ତ ମନ୍ଦିରରୁ ବାହାରି ପଡ଼ିଛନ୍ତି, ତ ଏବେ ଯିବେ ପୋଖରୀକୁ ଚାପ ଖେଳିବାକୁ। ତ ଆମ ପାଇଁ ଆଣିକି ଆସିଥିଲେ ଚିରଞ୍ଜୀବୀ, ଚାଉମିନ ଆଣିକି ଆସିଥିଲେ ଆମ ପାଇଁ। Thank you. ହଁ, ତିଆରି ହେଉଛି ନା ତମର?
ତିଆରି ହେଉଛି। ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି ତ ନମ୍ବର ଦିଆହେଇନି, ଦେଖିଦେବ ଏଇ ବ୍ରାଣ୍ଡଟା ଆଉ MK products, Padmavati ଆସିବାରେ ନେଇଯିବ।
ପ୍ରୋଫାଇଲକୁ ଯାଇକି DM କରନ୍ତୁ।
ବ୍ୟସ୍ତ ନାହିଁ, CR sir ପ୍ରୋଫାଇଲକି ଆସିବ ଭାରି ଆଉ DM କରିଦେବେ, ଦେଇଦେବି ଯିଏ ଯାହାର ବି ଅର୍ଡ଼ର ଦରକାର।
ତ ବେଶୀ ମାତ୍ରାରେ ଅର୍ଡ଼ର ଦରକାର ତ DM କରିଦେବେ CR Sahu. ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚନ୍ଦନ ପୋଖରୀରେ, ଯେଉଁଠି ଠାକୁରଙ୍କର ଚନ୍ଦନ ଯାତ୍ରା ଚାପ ଖେଳ ହେବ। ତ ଆଜି ବହୁତ ଭିଡ଼ ଅଛି ଏବେ, ଠାକୁର ଆସିନାହାନ୍ତି ଏବେ ଯାଏଁ।
ପ୍ରଭୁ।
ଭାଇ ଦେଖା ହେଇଗଲେ ନୟାଗଡ଼ର ରଞ୍ଜିତ ଭାଇ, ସିଏ ବି ଏଠିକି ଆସିଥିଲେ। ଆଉ ଭାଇ, କ'ଣ ତମେ ମଲ୍ଲି ଫୁଲ ପକେଇଛ?
ଏଇଟା ଆମର ଯୋଉ ନୀଳମାଧବ ଭାଇନା, ତ ସିଏ ଆମ ଦେବଦୂତ ସେବା ପରିଷଦର ଜଣେ ପ୍ରମୁଖ ସଦସ୍ୟ। ତ ସିଏ ଆମକୁ ନିମନ୍ତ୍ରଣ କରିଥିଲେ, ଆସିଥିଲୁ। ତ ଏଇଟା ଗୋଟେ ମାନେ ଧରିନିଅ
ଆସୁଛନ୍ତି ଭାଇନା ଆଉ।
ଆଇଡେଣ୍ଟିଟି ଟାଇପ୍ର ଗୋଟେ। ଆଉ ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠାକୁରଙ୍କ ଭୋଗ ଏଇଟା ମଦନ ମୋହନ।
ଶାନ୍ତି ଖାଇବା।
ଏଇଟା ହଉଛି ମଦନ ମୋହନ ଭୋଗ, ଯୋଉଟା କି ମାନେ ଭାଗ୍ୟରେ ଥିଲେ ମିଳେ। ଭାଇ, ଥଣ୍ଡା ଥଣ୍ଡା ଲାଗୁଛି ମୁହଁ।
ମଦନ ମୋହନ ଭୋଗ ଯୋଉଟାକି ଭାଗ୍ୟ ଥିଲେ ମିଳେ। ଫାଇନାଲି ଆମେ ଖାଉଛୁ ଏଠି ଆଉ।
ନୀଳମାଧବ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ। ଆପଣମାନେ ଆସିଥିଲେ, ମହାପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କଲେ। ଆପଣଙ୍କ ପୁରା ପରିବାରକୁ ଭକ୍ତି ପ୍ରଦାନ କରନ୍ତୁ, ଏହା ଆମ ତରଫରୁ କାମନା।
ମହାପ୍ରଭୁ ଆମ ଉପରେ ଏତେ ଖୁସି ଅଛନ୍ତି, ଆମ ପିଲାମାନଙ୍କ ଉପରେ, ଯେଉଁମାନେ ଆଜି ସେବା କରିବା ପାଇଁ ଆସିଛନ୍ତି, ସମସ୍ତଙ୍କ ପାଇଁ ବଡ଼ସିଂହାର ପଠେଇଛନ୍ତି। ବଡ଼ସିଂହାର ଅତି ଦୁର୍ଲଭ ଜିନିଷ, ମାତ୍ର ଚାରୋଟି ହୁଏ ପ୍ରତିଦିନ। ଯେଉଁ ଚାରୋଟି ହୁଏ, ସେ ଚାରୋଟି ଚାରି ଯୁଗ ପାଇଁ ତିଆରି ହୁଏ। ଚାରି ଯୁଗର ଧର୍ମକୁ ରକ୍ଷା କରିବା ପାଇଁ ଏ ଭୋଗଟି ପ୍ରସ୍ତୁତ ହୁଏ। ସେ ଭୋଗ ଭିତରୁ ମହାପ୍ରଭୁ ଆମକୁ ପହଞ୍ଚେଇଲେ, ଏତେ ଭକ୍ତ ଭିତରେ ଆମ ପାଖରେ ପହଞ୍ଚିଲା, ସେଥିପାଇଁ ଆମେ ସମସ୍ତେ ଖୁସି।
ତ ଆପଣ ଯୋଉ ଦେଖୁଛନ୍ତି ଏତେ ସବୁ ମାନେ ଆୟୋଜନ, ତ ଏଇ ସବୁତକ ମାନେ ଏମାନଙ୍କ ଯୋଗୁଁ ହେଇପାରିଛି। ଆଉ ଆମମାନଙ୍କୁ ବି ଡାକିଛନ୍ତି, ଯାହାକି ମାନେ ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କଠୁ କିଛି ଶୁଣିବା, ମାନେ ଏତେ ସବୁ ଆୟୋଜନ କରିଛନ୍ତି।
ବୋଲ ମାଧବ ଭଗବାନ କି ଜୟ। ଆଜି ମହାପ୍ରଭୁ ଚାପର ଉତ୍କଳୀୟ ପରମ୍ପରାର 21 ଦିନରେ ପଦାର୍ପଣ କରିଛି। ଜଗନ୍ନାଥ ପୁରୀରେ ଶ୍ରୀକ୍ଷେତ୍ରରେ 20 ଦିନରେ ଭଉଁରୀ ହୁଏ, 21 ଦିନ ହଳଦୀ ପାଣି ହୁଏ। ଏଠି କିନ୍ତୁ ଆମର 22 ଦିନ ହୁଏ। ଆଜି 21 ଦିନ ଉତ୍କଳୀୟ ପରମ୍ପରାର ଭଉଁରୀ ଏଠି ଅନୁଷ୍ଠିତ ହେଉଛି। ଏ ଭଉଁରୀ ପାଇଁ ମହାପ୍ରଭୁ 84 ଲକ୍ଷ ଯୋନିର ଜୀବଙ୍କୁ ମୁକ୍ତି କରିବା ପାଇଁ ଏ ଯାତ୍ରା ଆରମ୍ଭ କରନ୍ତି। ଏ ଯାତ୍ରାର ଆଜି ସମାପନୀ ଦିବସ ବା ଉଦଯାପନୀ ଦିବସ। ନୀଳମାଧବ ପରିବାର 6 ମାସ ପୂର୍ବରୁ ଏଥିପାଇଁ ପୁରା ପ୍ରସ୍ତୁତି କରିଥିଲା। ପୁରା ନୀଳମାଧବ ପରିବାରର ସମସ୍ତ ସଦସ୍ୟ ନିଜ ହାତରେ ଏସବୁ ଯାହା ଦେଖୁଛନ୍ତି ଆପଣ, ଆକୁ ପ୍ରସ୍ତୁତ କରିଛନ୍ତି, ଏ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କୁ ଦେଖି ଆମେ ଏକ ଆଧ୍ୟାତ୍ମିକ ଚେତନାର ବର୍ଣ୍ଣବୋଧର ପରିସମାପ୍ତିର ବ୍ୟବସ୍ଥାକୁ ନେଉଛେ। କ'ଣ ତାର ପରିସମାପ୍ତି ନା ପରିସମାପ୍ତି ଏଇଆ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଶାସ୍ତ୍ର କହୁଛନ୍ତି, ରଥେ ଚ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଉପରେ ଯେତେବେଳେ ମଣିଷ ଦେଖେ, ତାର ପୁନର୍ଜନ୍ମ ନଥାଏ। କିନ୍ତୁ ତାର ପୂର୍ବରୁ ଭାଗବତ ମହାପୁରାଣରେ ଲେଖା ଅଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଭଣେ ତରିଲେ ବ୍ରଜନାରୀ। 600 ବର୍ଷ, 5000 ବର୍ଷ ପୂର୍ବର ଇତିହାସ। ଏଠି ମହାପ୍ରଭୁଙ୍କର ନଖ କୋଣରୁ ଗଙ୍ଗା ଝରୁଛି। ଆଉ ଏଠି ଯେ ଚପରେ ମଧୁସୂଦନଙ୍କୁ ଜୀବନରେ ଥରେ ଦର୍ଶନ କରେ, ତାର ମୁକ୍ତି ଅଛି, ତାର ଆଉ ଜନ୍ମ ପୁନରୋପି ଜନମଂ ପୁନରୋପି ମରଣଂ ପୁନରୋପି ଜନନୀ ଜଠରେ ଶୟନମ, ଏ ଚେତନା ଆସିବ ନାହିଁ। ଜୟ ନୀଳମାଧବ।
ବହୁତ ବହୁତ ଧନ୍ୟବାଦ। ଆଉ ଆମମାନଙ୍କୁ ସମ୍ମାନିତ କରିଥିବାରୁ ମାନେ ବହୁତ ଧନ୍ୟବାଦ।
ଆପଣମାନେ ସେବା କଲେ ମହାପ୍ରଭୁଙ୍କର, ଯେଉଁମାନେ ସେବା କରନ୍ତି ସେମାନେ ଆସନ୍ତି। ଯିଏ ସେବା ନ କରିବ ସେ ବାହାର ଲୋକଙ୍କ ଭଳିଆ ବୁଲିବ, ଆସିବ ଟୁରିଷ୍ଟ ଦେଖିକି ପଳେଇବ। ଯେଉଁମାନେ ସେବା କରିବେ, କର୍ମ କରିବେ, ତାଙ୍କୁ ବାସ୍ନା ଆସିବ।
ତ ଟାଇମ୍ ହେଇଗଲାଣି 12:30। ଆଉ ଭାଇଙ୍କ ସହ ଆସିଛୁ ଆମେ ଟିକେ ଖାନା ପିନା କରିବୁ। ଖାନା ପିନା କରିସାରିକି ଆଜି ଚାପ ଡଙ୍ଗାରେ ଟିକେ ବସିବୁ, ଯୋଉଟାକି ମାନେ କେବେ ବସିବାକୁ ମିଳେନି, ମାନେ ମିଳିବନି। ମାନେ ଭାବୁଥିଲୁ ପଳେଇବୁ, ରାତି ହେଲାଣି, କିନ୍ତୁ ନାଇଁ।
କେବଳ ହିଁ ଭାଇଙ୍କ ସକାଶେ ଭାଇଙ୍କ।
ତ ଚାପ ଡଙ୍ଗାରେ ବସିକି ତାପରେ ଯିବୁ ଘରକୁ।
ଭଗବାନଙ୍କ ଆଶୀର୍ବାଦ ଅଛି, ଭଗବାନ ଇଚ୍ଛା।
ଠାକୁରଙ୍କ ଇଚ୍ଛା ନଥିଲେ ଏସବୁ
ନହେଲେ ହେଇପାରିବନି।
ଆଜି ପ୍ରଭୁଙ୍କ ଇଚ୍ଛା ଅଛି, ଡଙ୍ଗାରେ ବସିବୁ, ଦର୍ଶନ କରି ଯିବୁ।
ତୋର ଖାଇବା ବଢ଼ା।
ଖାଦ୍ୟ ଆପା ବି ବଢ଼ା ହେଇଯିବ ନା ମୁଣ୍ଡିଆ ମାରିଯିବ, ବୁଝିପାରୁନି। ଆପା ବି ବଢ଼ା ହେଇଯିବ।
ଆରେ ଆସିବା କଥା।
ଦେଖିଲି କୋଉଠି ହୁଏ।
ତ ଖାଇବା ଲାଗିଯାଇଛି, ଯାହାହେଲେ ଲେଟ୍ ହବ ଘରକୁ ଗଲାବେଳକୁ।
ବର୍ତ୍ତମାନ 12:30 ପ୍ଲସ୍ ହେଇଗଲାଣି। ଭାଇମାନେ ନୟାଗଡ଼ରୁ ଆସନ୍ତି ହବ, ମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆଜି ଆପଣ ସପୋର୍ଟ ଗୋଟେ ଦରକାର, ମାନେ ଗୋଟେ ଗୋଟେ ସବସ୍କ୍ରାଇବର ଗୋଟେ ଫଲୋ କରନ୍ତୁ। ଭାଇମାନେ ଆସିବେ ନୟାଗଡ଼, ରାତି ଭିତରେ ଯିବେ ଘରକୁ ରିଟର୍ନ।
ଭାଇ କାତ ମାରୁଛନ୍ତି, ଶିବ ଭାଇନା।
ଆଉ ଆମେ ଶ୍ରୀକାନ୍ତ, ମୁଁ ପଛରେ ଡ୍ରୋନ୍ ଉଡ଼ଉଛି ଚିରଞ୍ଜୀବୀ।
ଲାଗି ପଡ଼ିଛନ୍ତି ଦି ଜାନ ଲଗେଇକି।
ବାହାରିଲା ବେଳକୁ 2ଟା ହେଇଯିବ ଏଠି ଯାହା ଲାଗିଲାଣି ମୋତେ। ହଉ, ମାନେ ଯାହା ହେଲେ ବି ଦିନଟା ସବୁଦିନ ପାଇଁ ମନେ ରହିବ। ତ ଏତେ ରାତିରେ ମାନେ ଡଙ୍ଗାରେ ବସିବାର ମଜା କିଛି ଅଲଗା। I Hope ଆପଣମାନଙ୍କୁ ଭିଡ଼ିଓଟା ଆଜି ବହୁତ ଭଲ ଲାଗିଥିବ, ଆଉ ମୋତେ ତ ବହୁତ ଭଲ ଲାଗିଲା। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆପଣମାନଙ୍କ ଭିତରୁ କିଏ କିଏ ସବୁ ଚାପ ଦେଖିବାକୁ ଆସିଥିଲେ ଆଉ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହ। ରହିବା, ଜୟ ଜଗନ୍ନାଥ।